ବ୍ଲକ କାଦିବ୍ରହ୍ମ ମହାବିଦ୍ୟାଳୟଠାରେ ଆୟୋଜିତ ହୋଇଛି ସ୍ୱାସ୍ଥ୍ୟ ମେଳା। ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବିଶେଷ କରି ଏହି ସ୍ୱାସ୍ଥ୍ୟ ଶିବିରରେ 22ଟି ବିଭାଗରେ ମୋଟ 18 ଜଣ ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ମାଗଣା ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶତାଧିକ ଲୋକେ ଏଠାରେ ଉପସ୍ଥିତ ରହି ରୋଗ ପରୀକ୍ଷା କରାଇଥିଲେ। ପୁରୀ ଜିଲ୍ଲାରେ ଗତ 18 ତାରିଖଠାରୁ ଆରମ୍ଭ ହୋଇଥିଲା ସ୍ୱାସ୍ଥ୍ୟ ମେଳା। ଆଜି ଥିଲା ତାର ଶେଷ ଦିନ। ସ୍ଥାନୀୟ ବିଧାୟକ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଏହି ସ୍ୱାସ୍ଥ୍ୟ ମେଳାରେ ଯୋଗଦେଇ ଏହାର ଲାଭ ନେବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପୁରୀ CDMO doctor Sujata Mishra, Delang ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଡେଲାଙ୍ଗ ବ୍ଲକ BDO Dilip Kumar Sarangi ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଆଶା, ଅଙ୍ଗନବାଡ଼ି ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସହଯୋଗ କରିଥିଲେ।
ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା, ଯେଉଁ ମେଗା ସ୍ୱାସ୍ଥ୍ୟ ମେଳା ଆମେ କରୁଛୁ, ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟ, ପାଖାପାଖି 22ଟି ଡିପାର୍ଟମେଣ୍ଟରୁ ଡକ୍ଟର ଏବଂ କେତେକ ଜାଗାରେ ଆମର ମଧ୍ୟ ସ୍ପେଶାଲିଷ୍ଟମାନଙ୍କୁ ରିକ୍ୱିଜିସନ୍ କରାଯାଇଛି। ସେମାନେ ସବୁ ଗ୍ରାମାଞ୍ଚଳର ଲୋକମାନଙ୍କର ଯେଉଁ ସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି, ଏଠି ଦେଖାଇ ପାରିବେ, ପରୀକ୍ଷା କରିପାରିବେ। ଆମର ନିଦାନ ସେଣ୍ଟର ମଧ୍ୟ ଅଛି, ଲାବୋରେଟୋରିଜ୍ ମଧ୍ୟ ଅଛି ଏବଂ କାଉନସେଲିଂ ମଧ୍ୟ ଅଛି। କିଛି IEC activity ମଧ୍ୟ କରାଯାଇଛି, ଯେଉଁଠି ଲୋକମାନଙ୍କୁ ବିଭିନ୍ନ ରୋଗ ସମ୍ବନ୍ଧରେ ସଚେତନତା କରାଯିବ।
ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାର ବଡ଼ କାର୍ଯ୍ୟକ୍ରମ ଯେଉଁ କମ୍ୟୁନିଟି ହେଲ୍ଥ ଡେଭଲପମେଣ୍ଟ ପାଇଁ ଯେଉଁ ପରାମର୍ଶ ଆଉ ସଚେତନତା ଆଉ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଚିକିତ୍ସା ସମ୍ବନ୍ଧୀୟ ସମସ୍ତ ବିବରଣୀ ଦେବା ପାଇଁ ଆମର ରିସେପସନ୍ କାଉଣ୍ଟର ରହିଛି ଏବଂ ସେମାନେ ବି ଘୋଷଣା କରୁଛନ୍ତି।
ଯେମିତି ଆପଣଙ୍କର ସବୁ ଲୋକମାନଙ୍କ ପାଖରେ ମାନେ ପଇସାର ଠିକ୍ ପଇସା ବି ନାହିଁ ଆପଣଙ୍କର, ସେଥିପାଇଁ ଆମେ ଲୋକାଲି ଆଭେଲେବୁଲ୍ ଫ୍ରୁଟ୍ସ, ଯେମିତି ଆମର ସ୍ଥାନୀୟରେ ଯାହା ଯାହା ମିଳୁଛି, ଆମେ ସେଇଗୁଡ଼ାକ ରଖିଛୁ। ଆପଣଙ୍କର ଅମୃତଭଣ୍ଡା ହେଉ କି ଆପଣଙ୍କର ବେଲ, ପାଚିଲା କଦଳୀ, ପିଜୁଳି, ଏଇସବୁ ମାଧ୍ୟମରେ ଆପଣ ପଇସା ନଥିଲେ ମଧ୍ୟ ଜଣେ ଲୋକ ଇକୋନୋମିକାଲି ୱିକ୍ ହେଇଥିଲେ ଏଇସବୁ ଖାଦ୍ୟକୁ ସେ ଉପଯୋଗ କରିପାରିବ। ଯେମିତି ଆପଣ କହୁଛନ୍ତି, ଆମେ ସବୁବେଳେ ଖାଦ୍ୟରେ ଫଳଟା ନିହାତି ଦରକାର, ଶାଗଟା ନିହାତି ଦରକାର, ତ ଆପଣ ଏଇସବୁ ଜିନିଷକୁ ଉପଯୋଗ କରିକି ଗୋଟେ ବାଲାନ୍ସ ଡାଏଟ୍ ନିଜେ ଘରେ କମ୍ ପଇସାରେ ଗୋଟେ ବାଲାନ୍ସ ଡାଏଟ୍ ମଣିଷ ପାଇପାରିବ।
କିଛି ସମୟ ମଧ୍ୟରେ ଆମର ମାନ୍ୟବର ବିଧାୟକ ପହଞ୍ଚିବେ ଏବଂ ଆମର ଇନାଗୁରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।